ପପୁଙ୍କ ବାସଭବନ ଆଗରେ ଲାଗିଲା ନୋଟିସ୍। ଜୁଲାଇ 7 ସୁଦ୍ଧା ହାଜର ହେବାକୁ କମିଶନରେଟ୍ ପୋଲିସର କଡ଼ା ତାଗିଦ। ସେପଟେ ବିଜେଡିରୁ ପପୁଙ୍କ ବହିଷ୍କାର ପରେ ଜୋର ଧରିଲା ରାଜନୀତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ବାରାକ ପରୀକ୍ଷଣ। ସକାଳ 8ଟା 16ରେ ହେଲା ଉତ୍କ୍ଷେପଣ। ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦୀ କ୍ଷମତା 70 କିଲୋମିଟର। ମାଲକାନଗିରିରେ ଡିଜେଲରେ ପାଣି ମିଶିବା ଘଟଣା। ଅପମିଶ୍ରିତ ତେଲର ନମୁନା ସଂଗ୍ରହ କଲା ଯୋଗାଣ ବିଭାଗ। ପାଣି କିପରି ମିଶିଲା ସେ ନେଇ ଖୋଳତାଡ଼। ସଚିବାଳୟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 100ଟି ପାନୀୟ ଜଳ ପ୍ରକଳ୍ପ ଓ କୋରାପୁଟ ଜୟପୁର ଜୋନ୍ରେ ସିଟି ବସ୍ ସର୍ଭିସର ହେବ ଉଦ୍ଘାଟନ। ପ୍ରଦୀପ ମାଝୀଙ୍କ ବ୍ୟତୀତ ଅନଶନରୁ ଓହରିଲେ 18 କଂଗ୍ରେସ କର୍ମୀ। ଉମରକୋଟ ସବଜେଲ କର୍ତ୍ତୃପକ୍ଷଙ୍କ ସୂଚନା। ରେଞ୍ଜରଙ୍କୁ ମାଡ଼ ମାରିବା ଅଭିଯୋଗରେ ଗତ 26ରୁ ଅଛନ୍ତି ଜେଲ୍ରେ।